ଅନୁଷ୍ଠାନ ଦେଖିଛି।
ନମସ୍କାର, ମୋ ଗାଁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଅନୁଷ୍ଠାନ ଅନେକ ବ୍ୟକ୍ତି ବିଶେଷଙ୍କୁ ଦେଖିଛି, କିନ୍ତୁ ଏଭଳି ଜଣେ ବ୍ୟକ୍ତି ବିଶେଷ ଯିଏ ଏତେ ଲୋକଙ୍କର ପିତା ସଦୃଶ ହେଇକିରି ତାଙ୍କୁ ଆଲୋକବର୍ତ୍ତିକା ଦେଖାଉଛନ୍ତି, ତାଙ୍କୁ ରାସ୍ତା ଦେଖାଉଛନ୍ତି, ତାଙ୍କୁ ମାର୍ଗ ଦେଖାଉଛନ୍ତି, ତାଙ୍କୁ ଆଗକୁ ରସକ୍ତର ପରମାୟୁ ବିଜୟ ହୁଅନ୍ତୁ, ଯାହା ଦକ୍ଷିଣା ପାଆନ୍ତୁ ତାକୁ ଆମକୁ କିଛି ଦିଅନ୍ତୁ।
ଆଜି ଆସନ୍ତୁ ଦେଖିବା ମଇତାପୁରର ଗୋଟେ ମେଳନ, ରାଧା କାହ୍ନୁ ମେଳନ। ମୁଁ ବୁଲିବାକୁ ଆସିଛି, ମୋ ସାଙ୍ଗରେ ଆସନ୍ତୁ ଦେଖିବା କ'ଣ ହେଇଛି।
ଆମେ ବ୍ରାହ୍ମଣ ଲୋକ ସମସ୍ତଙ୍କୁ ନମସ୍କାର କରି ରହୁଛୁ। ଭାରି ଖୁସି ଲାଗିଲା। ନିଶ୍ଚିତ ଭାବରେ ଏ ସନ୍ଧ୍ୟାଟି ଆମର ଗୋଟେ ସ୍ମରଣୀୟ ହୋଇକି ରହିବ, କାରଣ ଏଠି ସାର୍ ଯାହା କହୁଥିଲେ ମୋତେ ବହୁତ ଅଲଗା ଲାଗୁଥିଲା, କାରଣ ଶୋଇବା ତାକୁ ରେସପେକ୍ଟ ଦେବା, ରିଗାର୍ଡ ଦେବା, କିନ୍ତୁ ପ୍ରୋଗ୍ରାମ ଥିଲେ କୋଉ ତାକୁ ଟିକେ ସମ୍ମାନ ଦେବା।
ଗେଟ୍ କେତେ ସୁନ୍ଦର ହେଇଛି, ଠାକୁର ସବୁ।
ପ୍ରୋଗ୍ରାମ ସରିଗଲା ପରେ ଆମେ ଦେଖିବା। ଯାହା ହଉ, ବହୁତ ଖୁସି ଲାଗୁଛି, ଏତେ ସୁନ୍ଦର ପରିବେଶ। ମୁଁ ନିଶ୍ଚିତ ଭାବରେ।
ରାଧା କାହ୍ନୁ କେତେ ସୁନ୍ଦର ଲାଗୁଛନ୍ତି, ତାଙ୍କ ମେଢ।
ଆମ ମେଢ଼କୁ।
ପୁରା ଡରୁଛି ସେ କେମିତି, ତାରି ସାଙ୍ଗରେ ଛୁଆ ଚଢିକି ପଳେଇ ଯାଉଛନ୍ତି। ସିଏ ତାକୁ ଡର ମାଡୁଛି, ସେ ଫାର୍ଷ୍ଟ ଟାଇମ ଚଢୁଛି ନା ଏମିତି।
ବସିଯା, ବସିଯା, ଗୋଡ଼ ଲମ୍ବା ଯା। ଆଉରିଆ, ଆଉରିଆ, କିଛି ହବନି, ଆସେ।
ଟିକେ ଯାଉନୁ, ଆଉ ଟିକେ ଯା। ଏଇଟା ଯାତ୍ରା,